ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ହର୍ବାଲ୍ କେୟାରରେ ସ୍ୱାଗତ କରୁଛି। ଚୁଟି ଝଡ଼ିବା ଓ ଚୁଟି ପାଚିଯିବା ବହୁତ ହି ସାଧାରଣ ସମସ୍ୟା ଅଟେ। ଆଜିକାଲି ଏହା ବହୁତ ଶୀଘ୍ର, ମାନେ ବୟସ ହେବା ଆଗରୁ ହେଉଛି। ଚୁଟି ପତଳା ହେବା, ଚୁଟି ଫାଟିବା, ଚୁଟି ଝଡ଼ିବା, ଚୁଟି ଧଳା ହେବା ସହିତ ରୁପି ଓ ଲଗାତାର ଚୁଟି ଝଡ଼ିବା, ଏସବୁ ସମସ୍ୟା ଯୋଗୁଁ ଆମ ଚୁଟି ଧୀରେ ଧୀରେ ଖରାପ ହୋଇଥାଏ। ଏହିସବୁ ସମସ୍ୟା ହେଲେ ଧୀରେ ଧୀରେ ବଢ଼ିବାକୁ ଲାଗିଥାଏ। ତେଣୁ ଚୁଟିକୁ ଠିକ୍ ରଖିବାକୁ ହେଲେ, ଚୁଟିର ଯତ୍ନ ନେବାକୁ ଆମେ କିଛି ଖାସ୍ ଜିନିଷର ଯଦି ଲଗାତାର ବ୍ୟବହାର କରିବା, ତେବେ ଚୁଟିର ଯେକୌଣସି ସମସ୍ୟାକୁ ତୁରନ୍ତ ରୋକାଯାଇପାରିବ। ଆଜିର ଏ ଭିଡ଼ିଓରୁ ଆମେ ଜାଣିବା ଏମିତି ଏକ ଅଏଲ୍ ବିଷୟରେ, ଯାହାକି ଚୁଟିକୁ ଧଳା ହେବାରୁ, ଚୁଟିର ଝଡ଼ିବା ସମସ୍ୟାରୁ, ପତଳା ଚୁଟି ହେବା ସମସ୍ୟାରୁ ପୁରା ଠିକ୍ କରିଥାଏ ଓ ହେୟାର ଗ୍ରୋଥ୍ ବହୁତ ଜଲ୍ଦି କରିଥାଏ। ଚାଲନ୍ତୁ ଜାଣିବା ଏହାକୁ କିପରି ବନାଇବା ଓ ଏହାର ବ୍ୟବହାର ବିଷୟରେ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଆପଣମାନେ ପାଇପାରିବେ। ଏହାକୁ ବନେଇବାକୁ ଆମକୁ ଦରକାର ମେହେନ୍ଦି ପାଉଡ଼ର, ଆମଲା ପାଉଡ଼ର, ଅଲିଭ୍ ଅଏଲ୍ ଓ କାଷ୍ଟର ଅଏଲ୍। ଏହିସବୁ ଜିନିଷରୁ ଆମେ ଯେଉଁ ଅଏଲ୍ ବନେଇବୁ, ଏହାର ବେଶୀ ଅସର ଧଳା ହେଉଥିବା ଚୁଟି ଓ ଚୁଟି ଝଡ଼ିବା ସମସ୍ୟା ଉପରେ ହୋଇଥାଏ। କିନ୍ତୁ ଏଥିପାଇଁ ଦରକାର କି ଏଥିରେ ବ୍ୟବହାର କରାଯାଉଥିବା ସବୁ ଜିନିଷର କ୍ୱାଲିଟି ଭଲ ହେବା ଦରକାର। ଏହାକୁ ବନେଇବାକୁ ଗ୍ୟାସ୍ ଉପରେ ଗୋଟେ ତାୱା ଗରମ କରି 2.5 ଚାମଚ ମେହେନ୍ଦି, 2 ଟେବୁଲ୍ ସ୍ପୁନ୍ ଆମଲା ପାଉଡ଼ର ଏହାକୁ ମିଶାଇ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଦିଅନ୍ତୁ। ଏହାପରେ ଏହି ମିକ୍ସଚରକୁ ଥଣ୍ଡା କରିବାକୁ ଛାଡ଼ି ଦିଅନ୍ତୁ। ଥଣ୍ଡା ହେଲା ପରେ ଏହାକୁ ଏକ କାଚ ବୋଟଲରେ କାଢ଼ି ଦିଅନ୍ତୁ। ଏହାପରେ ଏହି କାଚ ବୋଟଲରେ 100 ml castor oil ଓ 150 ml olive oil mix କରି ରଖିଦିଅନ୍ତୁ। ଏହାକୁ 4ରୁ 5 ଦିନ ଖରାରେ ରଖିଦିଅନ୍ତୁ। ଖରାରେ ରଖିବା ପରେ ଏହି ତେଲ ପ୍ରସ୍ତୁତ ହୋଇଯାଇଥାଏ। ଏହି ତେଲକୁ ସପ୍ତାହରେ 2ରୁ 3 ଥର ରାତିରେ ଶୋଇବା ପୂର୍ବରୁ ଚୁଟିର ସ୍କାଲ୍ପରେ ଲଗାଇ ମସାଜ କରନ୍ତୁ। ଏହାକୁ ରାତି ସାରା ଲଗାଇ ଛାଡ଼ି ଦିଅନ୍ତୁ। ଲଗାଇବା ପୂର୍ବରୁ ତେଲର ପରିମାଣରେ ଧ୍ୟାନ ରଖନ୍ତୁ। ବହୁତ ବେଶୀ ତେଲର ବ୍ୟବହାର କରନ୍ତୁ ନାହିଁ ଏବଂ ଧୀରେ ଧୀରେ ମସାଜ କରନ୍ତୁ। ପୁରା ଚୁଟିରେ ନ ଲଗାଇ ଖାଲି ସ୍କାଲ୍ପରେ ଲଗାଇବେ। ରାତିରେ ବ୍ୟବହାର କରି ପରଦିନ ସକାଳେ ସାମ୍ପୁ କରିବା ଜରୁରୀ ଅଟେ। ଏହି ତେଲ ଏତେ ଇଫେକ୍ଟିଭ୍ ଥାଏ କି ଏହାର ଅସର ଆପଣମାନେ ଗୋଟିଏ ସପ୍ତାହରେ ଜାଣିପାରିବେ। ତେବେ ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.